Hello friends, good morning. ଦେଖନ୍ତୁ, ମର୍ଣ୍ଣିଂ ମାନେ ଏବେ 9ଟା ବାଜିଛି। ତ ଦେଖନ୍ତୁ, ଛାତ ଉପରକୁ ଆସିଛି, କେମିତି ବର୍ଷା ହେଉଛି। ଠୁପେ ଠୁପେ ବର୍ଷା ପଡ଼ୁଛି, ବେଶୀ ଜୋରରେ ନାହିଁ। ତ ସକାଳୁ ଥରେ ଆସିଥିଲି, ସକାଳୁ ମାନେ 6ଟା ବେଳକୁ ଆସିଥିଲି ଗଛ ଲଗାଇବା ପାଇଁ। ତ ଦୁଇ ତିନିଟା ଗଛ ଲଗେଇଛି। ଦେଖନ୍ତୁ, ସେଇଠି ଦୁଇ ତିନିଟା ଗଛ ଲଗେଇଛି। ବର୍ଷା ହେଲା, ପୁଣି ଦୌଡ଼ିକି ପଳେଇଲି। ଆଉ ଏବେ ଜଳଖିଆ ବନେଇ ସାରିକି ଆଉ ଆସିଛି। ଏବେ ଗାଧେଇବା ପୂର୍ବରୁ ଆସିଛି, ଆଉ କିଛି ଗଛ ଲଗେଇଦେବି ଫଟାଫଟ। ବର୍ଷା ତ ଠୁପେ ଠୁପେ ପକାଉଛି, ତ ଗାଧେଇବା ପୂର୍ବରୁ ସେଥିପାଇଁ ଆସିଛି। ଆଉ ଲଗେଇ ଦେଇକି ଯାଇକି ମୁଁ ଗାଧେଇବି, ପୂଜା କରିବି, ଜଳଖିଆ କରିବି। କେତେ କାମ ଅଛି। 9ଟା ବାଜିଗଲାଣି, ଜଣାପଡ଼ୁନି ଟାଇମ୍। ବର୍ଷା ପାଗକୁ ଦେଖନ୍ତୁ, କିଛି ଜଣାପଡ଼ୁନି। ଘର ଭିତରେ ଘର ଭିତରେ ରହି ରହି କିଛି ଜଣାପଡ଼ୁନି। ଏମିତି ବର୍ଷା ହେଉଛି, ଝିପି ଝିପି ବର୍ଷା। ତ ଚାଲନ୍ତୁ, ମୁଁ ଫଟାଫଟ ଲଗେଇଦେବି। ଜୋରରେ ବର୍ଷା ଆସିଲେ ପୁଣି ପାରିବିନି। ତ ତାପରେ ମୁଁ ଜଳଖିଆ କରିସାରି, ଗାଧେଇ ପୂଜା ସାରି ଜଳଖିଆ କରିସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନିଜା ଓଡ଼ିଆ ବ୍ଲଗ୍କୁ। ତେବେ ମୁଁ ଭିଡ଼ିଓ ତ ଷ୍ଟାର୍ଟ କଲି, ଆଗରୁ ଷ୍ଟାର୍ଟ କରିଦେଇଛି। ଛାତ ଉପରକୁ ଯାଇଥିଲି, ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେଇଛି। ଏବେ ମୁଁ ପୂଜା ଗାଧେଇକି, ପୂଜା ସାରିକି, ଜଳଖିଆ କରିକି ଆଉ ଟିକେ ବସିକି ଗପ ମଧ୍ୟ କଲି। ଆଉ ଏବେ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ତ ଏବେ ଚା ବସେଇ ନେଇଛି। ତ ଏବେ ଆସିଛି ଆଉ ଟିକେ ଆପଣମାନଙ୍କ ସହିତ କଥା ହେବି, ତାପରେ ଯିବି ଚାଇ ପିଇବି। ତ ଚାଇ ପିଇ ସାରିଲା ପରେ କ'ଣ କ'ଣ ରୋଷେଇ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏଭଳିଆ କଥା। ତ ଆଜି ତ ବାହାରେ ପ୍ରବଳ ବର୍ଷା ହେଉଛି। ସକାଳୁ ଟିକେ କମ୍ ହେଉଥିଲା, ଏବେ ତ ଜୋରରେ ବର୍ଷା ହେଉଛି। ତ ଜୋରରେ ବର୍ଷା ହେଉଛି। ବର୍ଷା ପାଗକୁ କ'ଣ କ'ଣ ଆଇଟମ୍ କରିବା? ଆଜି ତ ଗୁରୁବାର ଅଛି, ତ ଆଜି କ'ଣ କ'ଣ ସାଧା ଆଇଟମ୍ ଯାହା ହେବ। ତ ଚାଲନ୍ତୁ, ଆଉ ବର୍ଷା ପାଗକୁ କ'ଣ ଆଇଟମ୍ ହେଉଛି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ସବୁ ଲାଇଟ୍ ଅଫ୍ କରିଦେଇକି ଯିବା ରୋଷେଇ ଘରକୁ। ଚାଇ ବସେଇକି ମୁଁ ଆସିଛି, ଚାଇ ପିଇବା। ଚାଲନ୍ତୁ ରୋଷେଇ ଘର। ତ ଚାଲନ୍ତୁ, ମୁଁ ରୋଷେଇ ଘରେ କ'ଣ କରୁଛି। ରୋଷେଇ ଘରକୁ ଆସିଲା ମାନେ ତ ମୋର ଲାଇଟ୍ର ଅଭାବ ହେଇଯାଏ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ ରୋଷେଇ ଚାଲିଛି। ଆଉ ଚାଇ ବସେଇଛି। ତ ହେଇ ଦେଖନ୍ତୁ, ଏଠି ଚାଇ ହେଇଗଲାଣି। ଦେଖନ୍ତୁ, ଚାଇ ହେଇଗଲା ମୋର। ଏବେ ଚାଇ ଛାଣିବି। ଏଇଠି ଭାତ ଡେକ୍ଚି ବି ମୁଁ ବସେଇ ଦେଇଛି। ଆଉ ଏପଟେ ଚାଇ ପିଇ ସାରିକି ମୁଁ ଚାଉଳ ପକାଇଦେବି ହାଣ୍ଡିରେ, ତାପରେ ରୋଷେଇ ମୁଁ ଷ୍ଟାର୍ଟ କରିବି। ଏବେ ବାଜି 10ଟା 20 ହେଇଗଲାଣି, ତ ଲେଟ୍ ହେଇଗଲା ଚା ପିଇବା ପାଇଁ। ତ ଚାଲନ୍ତୁ, ତ ଯାହା ବି ହଉ, ଲେଟ୍ ହେଲେ ବି ଚା ପିଇବା ଆମର, କାହିଁକିନା ଜଳଖିଆ ଖାଇସାରିଲା ପରେ ଆମେ ଚା ପିଉ, ସେଥିପାଇଁ ଲେଟ୍ ହେଇଯାଏ ଏସିଡ଼ିଟି ପାଇଁ। ତ ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଚାଇ ପିଇ ସାରିକି ଆପଣମାନଙ୍କ ସହିତ ମୁଁ ପରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୋଷେଇ ଏବେ ଷ୍ଟାର୍ଟ। ଏଇଠି ଦେଖନ୍ତୁ, ବୋଇତାଳୁ ଫୁଲ ବଡ଼ା କରିବି। ଏବେ ତାକୁ ମୁଁ ଧୋଇ ନେବି ସବୁକୁ। ଆଉ ଏଇଠି ଜହ୍ନି ଆଳୁ ପୋସ୍ତ କରିବି। ଆଉ ଏଇଠି ଦେଖନ୍ତୁ, କରଳିକୁ ମୁଁ ସୋରିଷ ବଟା ଦେଇକି କରିବି କରଳି। ଆପଣମାନେ ଜାଣିଛନ୍ତି କି ନାହିଁ କରଳି, ବାଉଁଶ କରଳି ନା କ'ଣ କୁହନ୍ତି, ମୁଁ ଜାଣିନି ଠିକ୍ସେ। ଯାଉ, କରଳି ତାକୁ ମୁଁ ଏବେ କରିବି। କେମିତି କରୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଠି ଡାଲି ଦେଖନ୍ତୁ ସିଝେଇ ନେଇଛି। ବୋଇତାଳୁ ଫୁଲ ବରା କରିବି ଆଉ ଜହ୍ନି ଆଳୁ ପୋସ୍ତ ଆଉ କରଳି। ଏଇଠି ଦେଖନ୍ତୁ, ମୁଁ ସବୁ ବତୁରେଇ ନେଇଛି। ଦେଖନ୍ତୁ, ମୁଁ ସବୁକୁ ବତୁରେଇ ନେଇଛି। ଏଠି ପିଠଉ ପାଇଁ ଚାଉଳ ବତୁରେଇଛି, ଜହ୍ନି ଆଳୁ ପୋସ୍ତ ପାଇଁ ପୋସ୍ତ ବତୁରେଇଛି, ଆଉ ଏଇଠି ସୋରିଷ ବତୁରେଇଛି। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି। ଆଉ ଫୁଲ ଗୁଡ଼ା ଧୋଇ ନେବା ଫାଷ୍ଟ, ଧୋଇକି ଛାଣିଦେବା। ତାପରେ ଗୋଟେ ପରେ ଗୋଟେ କରେଇ ବି ସେପଟେ ଧୋଇକି ବସେଇ ଦେଇଛି। ଗୋଟେ ପରେ ଗୋଟେ ଷ୍ଟାର୍ଟ କରିବା। ତ ଆଜି ବି ମୁଁ ଡବଲ୍ ଡବଲ୍ କରିବି, ନହେଲେ ବହୁତ ଗୁଡ଼ା ହେବ। ଆଜି ବି ଡବଲ୍ ଡବଲ୍ କରିବି ପରା। ତ ୟା ପରେ କାମ ଷ୍ଟାର୍ଟ, ଗୋଟେ ପରେ ଗୋଟେ। ଭାତ ବି ଏପଟେ ଚାଉଳ ଦେଇଦେଇଛି, ଦେଖିଛି ଭାତ ଫୁଟିଲାଣି। ତ ଚାଲନ୍ତୁ, ବାଜିଗଲାଣି 11ଟା ପାରେଇଗଲାଣି। ତ ମୋତେ ଏବେ କରୁ କରୁ 12:30 ହେଇଯିବ, ଗୋଟେ ପରେ ଗୋଟେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭଲ ଭାବରେ ମୁଁ ତାକୁ ଧୋଇ ସାରିକି ତାକୁ ଛାଣିକି ରଖିଦେବି। ତାପରେ ପିଠଉ ବାଟି ସାରିଲା ପରେ ଗରମା ଗରମ କରିବି ଏଗୁଡ଼ା, ଲାଷ୍ଟରେ କରିବି ଏଗୁଡ଼ା। ତ ଏଗୁଡ଼ା ଲାଷ୍ଟ କରିବି। ତାପରେ ଯେଉଁ ଜହ୍ନି ଆଳୁ ପୋସ୍ତ, ଡାଲି ଛୁଙ୍କ ଆଉ କରଳି, ତାକୁ ମୁଁ ଆଗ କରିନେବି। ଏଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୋସ୍ତକୁ ଟିକେ କଷି ନେଉଛି ଆଉ ଏକାଥରେ ବସେଇଦେବି, ଆଉ ପରେ ଆଉ ପୋସ୍ତ ଦେଇକି। ଏଇଠି ଦେଖନ୍ତୁ, ଡାଲି ବି ଛୁଙ୍କି ସାରିଲି, ଡାଲି ଛୁଙ୍କ ଦେଇଦେଲି। ଏବେ କରୁଛି ପୋସ୍ତ ଟିକେ କଷି ଦେଉଛି, ତାପରେ ଦେବି ମୁଁ ଜହ୍ନି ଆଳୁ। ଏକାଥରେ କରିଦେଉଛି, ହେଇଯିବ ଫଟାଫଟ। ହାତ ଏତେ ଜୋରରେ ବିନ୍ଧିଲା ହାତ, ଆଉ କୁହନ୍ତୁନି, କିଛି କରିବା ପାଇଁ ଇଚ୍ଛା ହେଉନି। ତ ରୋଷେଇ ତ କରିବା ପାଇଁ ପଡ଼ିବ, ସେଥିପାଇଁ ଚାଲି ଆସିଛି। ଆଉ ଏଇଠି ଦେଖନ୍ତୁ, ଭାତ ମୋର ଫୁଟୁଛି। ଭାତ ହେଇଯିବ, ତାକୁ ଭାତ ବି ଓହ୍ଲେଇ ନେବି, ଏପଟେ ତରକାରୀ ବି ହେଇଯିବ। ତ ୟା ପରେ ଜହ୍ନି ଆଳୁ ପୋସ୍ତ ପରେ ମୁଁ କରିନେବି କରଳି। କରଳି ପାଇବି ମୁଁ ଏବେ ପୋସ୍ତ ସୋରିଷ ଦେଖନ୍ତୁ, ଏବେ ବାଟି ନେବି ଫଟାଫଟ। ଜହ୍ନିଟା ବସେଇ ଦେଇକି, ଜହ୍ନି ଆଳୁଟା ବସେଇ ଦେଇକି ମୁଁ ପୋସ୍ତ ବାଟି ନେବି। ଟିକେ ଖାଲି ପୋସ୍ତ ଭାଜି ହେଇଯାଉ, ତାପରେ ମୁଁ ଦେଇଦେବି ଏଗୁଡ଼ା। ତାପରେ ଗୋଟେ ଗୋଟେ ପରେ ଗୋଟେ ଜଲ୍ଦି ଜଲ୍ଦି କରିଦେବି, ଯାଇକି ଟିକେ ରେଷ୍ଟ ନେବି। ହାତଟା ବହୁତ ଜୋରରେ ବିନ୍ଧିଲା, କ'ଣ କରିବା? ତ ବର୍ଷା ପାଗକୁ ପୁଣି ମୁଁ ଭାବିଥିଲି ଗୋଟେ ତରକାରୀ ଆଉ ଡାଲି କରିଦେବି ଭାବିଥିଲି, ଏତେ ଜୋରରେ ବିନ୍ଧୁଛି। ତ ପୁଅ ଆସିବ କହିଲା, ଫୋନ୍ କଲା, ତ ପୁଅ ଆସିବ, ତ ସେଥିପାଇଁ ଆଉ ଟିକେ ବଢ଼ିଗଲା ଆଇଟମ୍। ଆଉ ତ ଚାଲନ୍ତୁ। ତ ଏଇ ଦେଖନ୍ତୁ, ମୋର ଚାଲିଛି ପୋସ୍ତ କଷା ହେଇଗଲାଣି। ତ ଏବେ ମୁଁ ଦେଇଦେବି ଜହ୍ନି ଆଳୁ। ଚାଲନ୍ତୁ, ଭଲ ଭାବରେ ଗୋଳେଇ ସାରି ଲୁଣ ଦେଇକି କଭର୍ କରିନେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତରକାରୀ ଜହ୍ନି ଆଳୁ ପୋସ୍ତ ରେଡ଼ି। ତରକାରୀ ରେଡ଼ି ମୁଁ କହିଦେଉଥିଲି, ଜହ୍ନି ଆଳୁ ପୋସ୍ତ ରେଡ଼ି ହେଇଗଲା। ଟିକେ ଟିକେ ଥିବ ଜୁକଜୁକିଆ, ମୁଁ ଏବେ ଓହ୍ଲେଇ ନେବି। ୟା ପରେ କରିବି କରଳି। ଚାଲନ୍ତୁ, ମୁଁ ୟାକୁ ଆଗ ଓହ୍ଲେଇ ଦିଏ, ତାପରେ କରଳି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରଳି ପାଇଁ ସୋରିଷ ମସଲା ଟିକେ ଭାଜି ନେଉଛି। ତାପରେ ଟିକେ ପାଣି ଦେବି, ସୋରିଷ ମସଲା ସିଝିଯିବ, ତାପରେ ମୁଁ ଦେଇଦେବି କରଳି। କରଳିଟା ବି ଭଜା ଭଜା ହେବ। ତ ୟାର ଟେଷ୍ଟ କିଭଳିଆ ଲାଗେ? ଟିକେ ଖଟା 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 ଲାଗେ ଟିକେ, ତ ହାଲକା ଖଟା ଲାଗେ। ସେମିତି ବି ଖରାପ ନାହିଁ, ଟେଷ୍ଟ ଭଲ ଲାଗେ। ତ ଏଟା ବି ଭଜା ଭଜା ହେବ। ତ ଚାଲନ୍ତୁ, ଟିକେ ମସଲା ଟିକେ ଖାଲି ସିଝିଯିବ, ତାପରେ ମୁଁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମସଲା ରେଡ଼ି କରିଥିଲି, ୟା ଭିତରେ ଅସରପା ପଡ଼ିଗଲା। ପୁଣି ୟାକୁ ପକାଇବା ପାଇଁ ପଡ଼ିବ, ଦୁନିଆ ଝାମେଲା। ତାପରେ ଅଲଗା ମସଲା ରେଡ଼ି କରିବି, ତାପରେ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପିଠଉ ବାଟି ନେଲି। ପିଠଉରେ ମୁଁ ଦେଇଛି ଏଠି ଅଦା, ରସୁଣ, ପିଆଜ ବି ଗ୍ରାଇଣ୍ଡିଙ୍ଗ କରିନେଇଛି, ତ ଚାଉଳ ବି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଦେଇଦେବି ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେବି, ଲୁଣ। ତ ଭଲ ଭାବରେ ଦେଇକି ଫେଣ୍ଟି ଦେବି। ତାପରେ ମୁଁ ଷ୍ଟାର୍ଟ କରିବି ବୋଇତାଳୁ ଫୁଲର ବରା। ଲୁଣ ବି ଦେଇଦେବା। ତ ଦେଖନ୍ତୁ, ମୋର ମସଲା ବେକାରରେ ଚାଲିଗଲା। ଏତିକି ମସଲା ମୁଁ କରିଥିଲି ସୋରିଷ ମସଲା, ପୁଣି ଆଉ ଥରେ ବତୁରେଇଛି, ଦେଖନ୍ତୁ ନଷ୍ଟ ହେଇଗଲା, ଅସରପା ପଡ଼ିଗଲା। କ'ଣ କରିବି?
ଆଉ ସେଟା ଲାଷ୍ଟରେ କରିବି, ଏଇଟା ଆଗ ମୁଁ କରିଦେବି। ସେତେବେଳକୁ କରେଇ ଫାଙ୍କା ଅଛି, ସୋରିଷ ଟିକେ ବତୁରି ଯାଉ। ଗ୍ରାଇଣ୍ଡିଙ୍ଗ ଆମ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହୁଏନି ସୋରିଷ। ତ ଚାଲନ୍ତୁ, ମୁଁ ଆଗ ଫେଣ୍ଟିକି ଏବେ ୟାକୁ ବସେଇ ନେବି, ଗୋଟେ ଗୋଟେ ବରା ତିଆରି କରିନେବି। ଆଗ ମୁଁ ଫେଣ୍ଟିକି ପୁରା ମିକ୍ସ କରିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଇଦେଇଛି ବୋଇତାଳୁ ଫୁଲ ବରାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଫୁଲକୁ କାଟିଦେଲି ଏବେ। ଆଉ ସବୁ ନୁହଁ, ଏଇଠି କରିଛି 4ଟା ବରା, ଆଉ ଏଇଠି 4ଟା ହେଉଛି, 8ଟା ହେଇଗଲା ଗୋଟା ଫୁଲ ବରା। ଆଉ ଏଇଠି ଦେଖନ୍ତୁ, କାଟିକିରି ମୁଁ କରିନେଉଛି। କାଟିକି କରିଦେବି, ଜଲ୍ଦି ହେଇଯିବ, ଲେଟ୍ ହେଇଗଲାଣି, ଆଉ ଏତେ ଗୋଟା ଗୋଟା କରିହେବନି। ଏଇଠି ଦେଖନ୍ତୁ, ପିଠଉରେ ଗୋଳେଇ ଦେବି, ତାପରେ ମୁଁ ବସେଇଦେବି, ଗୋଟେ ଥରରେ ହେଇଯିବ। ଦେଖନ୍ତୁ, ଚାଲନ୍ତୁ ଫଟାଫଟ କରିଦେବା। ଏଗୁଡ଼ା ବି ହେଇ ଆସିଲାଣି, ତାକୁ ଓଲଟାଇ ଦେବା। ଏଠି ଦେଖନ୍ତୁ, ଫୁଲ କାଟିକିରି ତାକୁ ଛୋଟ ଛୋଟ କରି ବରା କରିଦେଲି, ଆଉ ହେବନି ଲମ୍ବା ଲମ୍ବା କରି। ତ ଏଇଭଳିଆ ଏଠି ଦେଖନ୍ତୁ, ଏତିକି ଗୋଟା ଫୁଲ ବରା ହେଇଛି ଆଉ ଏତିକି କଟା ଫୁଲ। ତ ଏବେ ମୁଁ ସୋରିଷ ମସଲା ଆଉ ଥରେ ରେଡ଼ି କରିବି। ଥରେ ତ ସୋରପା ପଡ଼ିଗଲା, ଆଉ ଥରେ ଦେଖନ୍ତୁ ରେଡ଼ି କଲି। ଆଉ ଥରେ ମୁଁ କରଳିକୁ ଆଉ ଥରେ ବନେଇ ନେବି। ପତଳା ପତଳା କରିଛି, ଦେଖନ୍ତୁ, ମୁସମୁସ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ଆଉ ଥରେ ମୁଁ ସୋରିଷ ମସଲା ରେଡ଼ି କରୁଛି। ତ ଆଉ ଥରେ କରିନେଉଛି। ସେତେବେଳେ ତ ସୋରିଷ ପଡ଼ିଗଲା, ଆଉ ଟିକେ ଖାଲି ଭାଜିଦେବି, ତାପରେ ମୁଁ ଦେଇଦେବି କରଳିକୁ। ଜଲ୍ଦି ହେଇଯିବ ଫଟାଫଟ। ତ ଚାଲନ୍ତୁ, ଟିକେ ଭାଜି ହେଇଯାଉ। ତ ଏପଟେ ଦେଖନ୍ତୁ, ମୋର ଏଠି ସବୁ ପିଠଉ ଦିଆ ବୋଇତାଳୁ ଫୁଲ ଭଜା, ଆଉ ଏଠି ଡାଲି, ଆଉ ଏଇଠି ଜହ୍ନି ଆଳୁ ପୋସ୍ତ, ସବୁ ରେଡ଼ି। ଆଉ ବାକି ରହିଛି ସେଇଟା, ସେଇଟା ହେଇଗଲା ମାନେ ହେଇଗଲା କମ୍ପ୍ଲିଟ୍। ଖାଇବା ପାଇଁ ବସି ପଡ଼ିଲେ ପୁଅ, ସବୁ ବ୍ୟସ୍ତ ହେଇଗଲେଣି ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ ତାଙ୍କୁ ବାଢ଼ିକି ଦେବି, ଆଉ ଏପଟେ ଏଇଟା ବସେଇଦେବି। ଏଟା ବି ଜଲ୍ଦି ହେଇଯିବ, ସିଝିଯିବ, କଭର୍ କରିଦେବି ଦେଇକି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ସୋରିଷ ମସଲା ଭାଜି ହେଇଯାଇଥିଲା। ତାପରେ ମୁଁ ପାଣି ଦେଲି। ପାଣି ଦେଇକି ମୁଁ ଏବେ କରଳିକୁ ଦେଇଦେଇଛି, ଆଉ ଏବେ ସିଝି ବି ଯିବ, ତାପରେ ଶୁଖିଯିବ ପାଣି। ତାପରେ ମୁଁ ପୁରା ଶୁଖିଲା ଶୁଖିଲା ଭଜା ଭଜା କରିକି ମୁଁ ତାକୁ ଓହ୍ଲେଇବି। ଚାଲନ୍ତୁ, ଏବେ ଟିକେ କଭର୍ କରିଦେବା ପାଣି ଶୁଖିଯିବା ପର୍ଯ୍ୟନ୍ତ। ପାଣି ଶୁଖିଯିବା ପର୍ଯ୍ୟନ୍ତ କଭର୍ କରିଦେବା, ତାପରେ ସିଏ ହେଇଯିବ। ଛେଞ୍ଚା ତ ହେଇଛି। ତ ଏଇଭଳିଆ ଥିଲା ମୋର କରଳିର ପ୍ରିପାରେସନ୍। କେମିତି କରନ୍ତି କରଳି କହିବେ। ମୋର ତ ଏଇଭଳିଆ ଥିଲା। ଆଜି ପୁରା ତରତରରେ କରୁଛି, ସେଥିପାଇଁ ଟିକେ ହେଇଗଲା, ଯେମିତି ପାରିଛି କରିଦେଇଛି। ଆଉ ତ ଚାଲନ୍ତୁ, ଏବେ ଫଟାଫଟ ବାଢ଼ିଦେବା। ପୁଣି ଆସିଲା ପାମ୍ପଡ଼ ଛାଣିବା ପାଇଁ ପୁଅ, ଏବେ ପାମ୍ପଡ଼ ଖାଇବ ସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ କରଳି ଭଜା ବି ରେଡ଼ି ହେଇଗଲା। ଆଉ ଏଠି ତ ଦେଖେଇଥିଲି ଆପଣମାନଙ୍କୁ, ସବୁ ରେଡ଼ି। ଖାଇବା ବି ପୁଅର ସରିଗଲାଣି। ଆଉ ଏବେ ମୋର ରୋଷେଇ ଡନ୍, ଟିକେ ରେଷ୍ଟ ନେବି, ତାପରେ ଖାଇବା ପିଇବା ହେବ। ତ ଚାଲନ୍ତୁ। ଇଭିନିଂ ଏଭ୍ରିୱାନ୍। ଦେଖନ୍ତୁ, ଏବେ ତ ବାଜିଗଲା 5ଟା। ଦେଖନ୍ତୁ, ମୁଁ ମକାକୁ ସିଝେଇ ନେଇଛି। ଦେଖନ୍ତୁ, ପ୍ରେସରରେ ଦେଇକି ମୁଁ ହାଇରେ 5ଟା ସିଟି ଦେଇ ଦେଇଥିଲି। ଦେଖନ୍ତୁ, ମକା ମୋର ପୁରା ହେଇଯାଇଛି। ଚାଲନ୍ତୁ, ଏବେ ଇଭିନିଂର ନାସ୍ତା କରିଦେବା।
ମକା ସିଝା, ଲୁଣ ଦେଇକି ପାଣି ଦେଇକି ମୁଁ ସିଝେଇଛି। ଆପଣମାନେ ଲଙ୍କା ଦେଇକି ବି ଖାଇପାରିବେ, ଲଙ୍କା ଲେମ୍ବୁ। ତ ଆମର ତ ସାଧା ସାଧା ଖାଇବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମକା ଖିଆ ସରିଗଲାଣି। ଅଛି ଏଇଟା ପୁଅ ପାଇଁ ଅଛି ଫାଳ। ମକା ସିଝା ଖାଇବା ସରିଗଲା। ତ ଚାଲନ୍ତୁ, ଏବେ ସଞ୍ଜ ଦେବା ଟାଇମ୍ ହେଇଛି, ସଞ୍ଜ ଦେବା। 6ଟା ବାଜିନାହିଁ, ତ ଯିବା ରେଡ଼ି ହେବା ସଞ୍ଜ ଦେବା ପାଇଁ।